ସମା ମେଡିକାଲ ଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମାଠାରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଦେବଦୁଲାଲ ଦାସ ଏବଂ ଆୟୁଷ ଡାକ୍ତର ରବୀନ୍ଦ୍ରନାଥ ଗନ୍ତାୟତଙ୍କ ତତ୍ତ୍ୱାବଧାନରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମାର୍ଗଦର୍ଶକା ଶ୍ରୀମତୀ ନମିତା ପାତ୍ର ଯୋଗଦେଇ ଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆଇସିଡିଏସ୍ ସେକ୍ଟର ସୁପରଭାଇଜର ଶଶୀ ଦେବୀ, ମହିଳା ସ୍ୱାସ୍ଥ୍ୟକର୍ମୀ ମନ୍ଦାକିନୀ ଦେବତା, ସଞ୍ଜୟ ରେଡ୍ଡି ମଞ୍ଚାସୀନ ଥିବାବେଳେ କେବଳ ମାତୃସ୍ତନ୍ୟପାନ 6 ମାସ ଯାଏଁ କରିବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ତେଣୁ ମା ସ୍ତନ୍ୟପାନ ନିମନ୍ତେ ଉତ୍ସାହିତ କରିବା ପରିପାଳକଙ୍କ କର୍ତ୍ତବ୍ୟ। ଆଇସିଡିଏସ୍, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ କିଶୋରୀ ବାଳିକାଙ୍କ ସହଯୋଗରେ ଏକ ରାଲି ଯୋଗେ ବିଭିନ୍ନ ସ୍ଲୋଗାନ ଦେଇ ହାତରେ ପ୍ଲାକାର୍ଡ ଧରି ସାଙ୍ଗରେ ବ୍ୟାନର ନେଇ ଗ୍ରାମ ପରିକ୍ରମା କରିଥିଲେ ଏବଂ ଛକମାନଙ୍କରେ ସଭା କରି ଦାସକାଠିଆ ନାଚ ମାଧ୍ୟମରେ ସ୍ତନ୍ୟପାନର ସୋପାନ ବିଧି ଏବଂ ଉପକାରିତା ସମ୍ପର୍କରେ ଅବଗତ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଝିଅମାନେ ପ୍ରସବ ନିମନ୍ତେ ମା ଘରକୁ ଯାଇ ସମ୍ପୂର୍ଣ୍ଣ ବିଶ୍ରାମ ନିଅନ୍ତି, କୌଣସି କାମ କରନ୍ତିନି। ତେଣୁ ପ୍ରସବ ସମୟରେ ଅପରେସନ ହେବାକୁ ପଡ଼େ। ଏହି ସମୟରେ ମା ନିଶାରେ ରହି କଷ୍ଟ ଅନୁଭବ କରୁଥିବା ବେଳେ ଏକ ଘଣ୍ଟା ମଧ୍ୟରେ ମାର କକ୍ଷ କ୍ଷୀର ଛୁଆକୁ ଦେବା ସମ୍ଭବ ହୋଇନଥାଏ। ଏପରି ନବଜାତ ଶିଶୁ ଉକ୍ତ କଷ କ୍ଷୀରରୁ ବଞ୍ଚିତ ହୋଇ ରୋଗ ପ୍ରତିରୋଧକ ଶକ୍ତି କମିଯିବାର ପରିଲକ୍ଷିତ ହେଉଛି। ତେଣୁ ସଚେତନତା ହୋଇ ଗର୍ଭାବସ୍ଥାରୁ ହିଁ ସ୍ତନ୍ୟପାନ ପାଇଁ ପ୍ରସ୍ତୁତି ହେବା ଆବଶ୍ୟକ ବୋଲି ନମିତ ପାତ୍ର ନିଜ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମେ ପାଳନ କରୁଛୁ। ଆଚ୍ଛା।
ଏ ଯୋଉ ସ୍ତନ୍ୟପାନ, ଏ ସ୍ତନ୍ୟପାନ କେମିତି କରିବେ, କଣ ପାଇଁ କରିବେ? ପିଲାର ହେଲେ ଯଦି ଶିଶୁଟିଏ ଜନ୍ମ ହଉଛି, ଯେବେ ଶିଶୁ ଜନ୍ମ ହେବ, ମା କ୍ଷୀର କାହାକୁ
ଦେବ? ଯେବେ ଶିଶୁ ଜନ୍ମ ହେବ, ମା କ୍ଷୀର କାହାକୁ ଦେବ?
ସେହି କଷ କ୍ଷୀର ଅଟେ ପୁଷ୍ଟିସାର।
ସେହି କଷ କ୍ଷୀର ଅଟେ ପୁଷ୍ଟିସାର।
ସକଳ ରୋଗରୁ କରଇ ରକ୍ଷା। ମନେ ରଖିଥା,
ମନେ ରଖି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।